ଇଭିନିଂ, ନମସ୍କାର ସମସ୍ତଙ୍କୁ। ରଶ୍ମି ଏଲି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ତେବେ ଆଜିର ଭିଡ଼ିଓଟା ହେଉଛି ଇଭିନିଂ ଟୁ ନାଇଟ୍। ତେବେ ମୁଁ ରେଡ଼ି ହେଇକି ବସିଛି, ଏବେ ମାର୍କେଟ ଯିବା। ତ ଭାଇ ବାହାଘରର ଆଜି ଫୋର୍ ଡେଜ୍ ସପିଂ। ତ ଫାର୍ଷ୍ଟ ଦିନରେ ସବୁ ବନ୍ଧୁବାନ୍ଧବଙ୍କ ପାଇଁ ଯେଉଁ ଲୁଗାପଟା ଦିଆଯାଏ, ସେଗୁଡ଼ା ଆମେ ସପିଂ କରିଥିଲେ। ଆଉ ସେକେଣ୍ଡ ଡେଜ୍ରେ ଆମେ ନିଜେ କ'ଣ ପିନ୍ଧିବା ବାହାଘରରେ ଆଉ ରିସେପସନ୍ ପାର୍ଟିରେ, ସେଗୁଡ଼ା ଦେଖିଥିଲେ। ସେକେଣ୍ଡ ଡେଜ୍ରେ ସବୁ ଦୋକାନ ବୁଲିକି ଦେଖିଥିଲେ। ଆଉ ଥାର୍ଡ଼ ଡେଜ୍ରେ ଯେଉଁଟା ଭଲ ଲାଗିଥିଲା, ସେଇଟା ଯାଇକି ନେଇକି ଆସିଥିଲେ। ଆଉ କିଛି କସ୍ମେଟିକ୍ କିଣିଥିଲେ ଥାର୍ଡ଼ ଡେଜ୍ରେ। ଆଜି ଫୋର୍ ଡେଜ୍, ଆଜି ଯାଉଛେ ଏଲିର ସପିଂ ପାଇଁ। ଆଉ ସେ କିଣି ନଥିଲା କିଛି ବି। ତେବେ ଆଜିଠୁ ବାହାଘର ଆଉ 7 ଡେଜ୍ ରହିଲା, ତ ସେଥିପାଇଁ ଯେତେ ସବୁ ସପିଂ କରିଥିଲେ ଆଉ ସେଗୁଡ଼ା ବ୍ଲାଉଜ୍ କାଟିବା ପାଇଁ ଦେବା। ଆଉ କହିଦେଉଛି, ଯାହା ଲୁଗା କିଣିଥିଲେ ଏବେ ତ ଦେଖେଇ ପାରିବିନି, ସେଗୁଡ଼ା ବାହାଘର ପାର୍ଟିରେ ଦେଖିବେ। ତେବେ ଆମେ ସବୁ ସପିଂ ବାସୁଦେବ ଟେକ୍ସଟାଇଲରୁ କରିଥିଲେ ବାରିପଦାରେ। ଆଉ ଏବେ ଯିବା, ଚାଲନ୍ତୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମା ରେଡ଼ି ହେଇଛି। ମା, ହାଇ କହ।
ହଁ, ଆମେ ମା ମାର୍କେଟ ଯାଉଛି।
ହୁଁ, ମା ରେଡ଼ି ହେଇଯାଇଛି।
ଆଇଲା ବେଳେ ମାର୍କେଟ କରି ସାରିଲା ପରେ ଆଉ ଥରେ ଦେଖିବା।
ଓ ହଉ, ଠିକ୍ ଅଛି। ଏଲି, ହାଇ କରିଦେ। ତେବେ ଏଲି ବି ରେଡ଼ି ହେଇଯାଇଛି, ଏବେ ତାର ଶାଢ଼ୀ କିଣିବ। ତେବେ ଶାଢ଼ୀ ନେଇକି ଆସିବୁ ନା ଏମିତି ପଳେଇ ଆସିବୁ? ଦେଖିବା। ଦେଖିବା, ଦେଖିଲେ ତ। ତେବେ ଆପଣଙ୍କୁ ଦେଖାଉଛି। ଆମେ ଚାଲି ଚାଲିକି ଯାଉଛୁ। ସନ୍ଧ୍ୟାବେଳେ ଆମେ ମାର୍କେଟ ଗଲେ ଚାଲିକି ଟିକେ ଯାଉ।
ତୁ କେତେ କାଟିବୁ ହାତରୁ? କମଲ ମୁଁ ତା ପୁଅ ବାହାରୁଛି।
ଆମେ ଯେଉଁ ଟେଲରରେ ବ୍ଲାଉଜ୍ କାଟିବା ପାଇଁ ଦେବା, ସେଇଠି ପହଞ୍ଚି ଯାଇଛୁ। ଆପଣଙ୍କୁ ମୁଁ ଦେଖେଇ ଦେଉଛି।
କାଲି ଦେଇଦେଲେ ହବନି କି ଗୋ? କାଲି ଦେବି, ନିହାତି କାଲି ଦେବି ହେଲା। ଏଇଟା ସେଟା କଲା ବେଳକୁ କରିସାରି ପାରୁନି ହେଲା। କାଲି ଦେଇଦେବି। ହଁ।
ମେନ୍ ମାର୍କେଟରେ ଆସି ପହଞ୍ଚି ଯାଇଛି। ଏବେ ହେଉଛି ଶାଢ଼ୀ କିଣିବା।
बाकी कलर मिल बैठना है तो बैठ जाओ, कोई बात नहीं। वो कितना सुंदर दिख रहा है।
ହଁ।
मुझे तो लगाने पड़ेगा। तुम पहनोगे ना?
ମାର୍କେଟରୁ ପଳେଇ ଆସିଛି ଆଉ ଘରେ ଅଛି। ତ ଶାଢ଼ୀ ଦୋକାନଟେ ଭିଡ଼ିଓ ଏଲାଉ କଲେନି, ତ ଦେଖେଇ ହେଲାନି କିଛି। ଏବେ ଘରେ ବୈଶାଖ ମାସ, ଏଠି ଆମ ସାହିରେ ବୈଶାଖ ମାସ କୀର୍ତ୍ତନ ହେଉଛି, ଦେଖାଉଛି ଆପଣଙ୍କୁ। ସକାଳୁ ପରିବା ଆସିଥିଲା, ସେଗୁଡ଼ା ରଖାହେଉଛି ଫ୍ରିଜରେ।
ରଖିବା ପାଇଁ ଜରିରେ ବାନ୍ଧି ଦେଉଛି। ଆଉ କ'ଣ କରୁଛୁ?
ଏ ବାଇଗଣ ଭର୍ତ୍ତା।
ଓହୋ, ଏବେ ପଖାଳ ଖାଇବା, ସେଥିପାଇଁ ବାଇଗଣ ପୋଡ଼ିକି ବାଇଗଣ ଭର୍ତ୍ତା ହେଉଛି। ଏଇଟା ପିଆଜଟା ଭାଜିଛି। ଆଜି ବହୁତ ଭୁଲ ଦେଲେ ନା ମା? ଉଫ୍, ପୁଣି ଟାଇମ୍ ଲାଗିବ। ଆମେ ଖାଇବା ପାଇଁ ବସିଯାଇଛୁ। କ'ଣ କ'ଣ ଖାଉଛୁ ଦେଖାଉଛୁ। ପଖାଳ ଆଉ ପଖାଳ ସହିତ ଯେଉଁ ବାଇଗଣ ଭର୍ତ୍ତା ଆଉ ଏଇଟା ଅଣ୍ଡା ତରକାରୀ ଥିଲା। ଆଉ ଆମେ ତିନି ଜଣ ବସିକି ଖାଉଛୁ। ଏଲି, ଆଜି ତୁ ଭିଡ଼ିଓଟା ଏଣ୍ଡ କର।
ଆମେ ସପିଂ କରିବା ପାଇଁ ଯାଇଥିଲୁ। ଆମେ ସପିଂ କରିକି ଆସିକି ପଖାଳ ଖାଉଛୁ।
ଟାଇମ୍ କେତେ ହେଇଛି?
ଆମର 10:30 ହେଲା। ତ ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ୍ ନାଇଟ୍।
Bye bye.